ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ବେଙ୍ଗଲୀ ଆଳୁଦମ। ଏହାକୁ ଆପଣ କେମିତି ବନେଇବେ, ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଏହାକୁ ଆପଣ ପୁରୀ, ରୁଟି, ଲୁଚି, ଭାତ, ଖିଚଡ଼ି, ବାସନ୍ତୀ ପଲଉ ସହିତ ଖାଇପାରିବେ। ମୁଁ ଖାଇଛି, ଏହାର ଟେଷ୍ଟ ବହୁତ ଭଲ। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ବଡ଼ ବଡ଼ ପିସ୍ କରିକି ଚୋପା ଛଡ଼େଇକି ଭଲରେ ଧୋଇ ଦେଇକି କାଟି ଦେଇଛି। ଯେମିତି ଚିକେନ୍ ମଟନରେ କାଟନ୍ତି, ସେମିତି ବଡ଼ ବଡ଼ ପିସ୍ କରିଦେଇଛି। ଚାରୁମଗଜ 2 ଚାମଚକୁ 2ରୁ 3 ଘଣ୍ଟା ଭିଜେଇ ଦେଇଛି। ଅଦା ଗୋଟେ ଛୋଟ ପିସ୍ ଅଦାକୁ ମୁଁ ଏମିତି କାଟି ଦେଇଛି। ଟମାଟୋ ଗୋଟେ ନେଇଯାଇଛି। ତ ଜିରା ମୁଁ ଗୋଟେ ଚାମଚ ଦେଇଦେଉଛି। ଆଉ ଆପଣ ଧନିଆ ବି ଦେଇପାରିବେ। ତ ଧନିଆ ମୋ ହଜବେଣ୍ଡ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଦେଇନି। ଆପଣ ଏଥିରେ ଜିରା, ଧନିଆ ଆଉ ଗୋଟେ ଗୋଲମରିଚ, ଗୋଟେ ଗୁଜୁରାତି, ଡାଲଚିନି ଦେଇକି, ଅଦା ଦେଇକି, ଟମାଟୋ ଦେଇକି ଆପଣ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବେ। ତ ଦେଖନ୍ତୁ, ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟ ଦେଇଦେଉଛି। ବର୍ତ୍ତମାନ କଢ଼େଇରେ ଗରମ କରିଦେଇଛି ତେଲ। ଆଳୁକୁ ଭଲ ଭାବରେ ଟିକେ ଲାଲ ଲାଲ କରିକି ଫ୍ରାଏ କରିଦେବି। ଫ୍ରାଏ କରିଦେଲେ କ'ଣ ହେବ କି ଆଳୁ ଟିକେ ଟିକେ ଫ୍ରାଏ ହେଇଗଲେ ସିଝିଯିବ, ଆଉ ବାକି କଷିଲା ବେଳେ ଆଉ ବାକି ଅଂଶଟା ସିଝିଯିବ। ତ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଭଲ ଭାବରେ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବି। ଏଥିରେ ଆପଣ ଟିକେ ଲୁଣ ଦେଇଦେବେ, କାହିଁକି ନା ଯେହେତୁ ବଡ଼ ବଡ଼ ପିସ୍ ଆଳୁ ଅଛି, ତ ଭିତରକୁ ଟିକେ ଲୁଣଟା ଭେଦିବା ପାଇଁ ଭାଜିଲା ବେଳେ ଆପଣ ଟିକେ ଲୁଣ ଦେଇଦେବେ, ତ ଭଲ ଟେଷ୍ଟ ବି ଭଲ ରହିବ ଆଳୁଦମର। ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ ଯେତିକି। ମୁଁ ଯେହେତୁ ଅଧିକା ଆଳୁ କରିଛି, ତ ମୋତେ ଟିକେ ଲୁଣ ଦେବା ପାଇଁ ଅଧିକା ପଡ଼ୁଛି। ତ ଆପଣ ଯେଇ ଅନୁସାରେ କରିବେ, ସେତିକି କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ଏମିତି ଟିକେ ଭଲରେ ଭାଜିଦେବେ, ହାଲକା ଲାଲ ଲାଲ କରିକି, ଯେମିତି ସାଇଡ଼୍ ସାଇଡ଼୍ ସବୁ ଟିକେ ଲାଲ ଲାଲ ହେଇଯାଇଥିବ। ତ ଚାଲନ୍ତୁ, ମସଲାଟା ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଟମାଟୋ ମୁଁ କାଟିକି ପକାଇ ଦେଇଛି ଗୋଟେ ବଡ଼ ଟମାଟୋକୁ। ଆଉ ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ କହିଥିଲି, ସବୁକୁ ମୁଁ ଏବେ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବି। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆଳୁ କେମିତି ମୁଁ ଭାଜିକି ରଖିଦେଇଛି। ତ ଏମିତି ସବୁ ଆଳୁକୁ ମୁଁ ଭାଜିକି ରଖିଦେଇଛି। ଆଉ ବର୍ତ୍ତମାନ ଆମର ମସଲା ବି ବାଟିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମସଲା କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ତେଲ ଗରମ କରିଦେଇଛି। ଯେଉଁ ମସଲା ମୁଁ ବାଟିଥିଲି, ୱାନ୍ ବାଇ ୱାନ୍ ସ୍ପୁନ୍ ସ୍ପୁନ୍ କରି ସବୁ ଯାକ ଜାର୍ରୁ ବାହାର କରିକି ଦେଇଦେବି। ବାକି ଯେଉଁଟା ଜାର୍ରେ ରହିବ, ସେଇଟା ଆପଣ ପାଣି ଦେଇଦେଇ ପରେ ଟିକେ ଟିକେ କଷିବେ। ମୁଁ ଏଥିରେ ବର୍ତ୍ତମାନ କାଶ୍ମୀର ଚିଲି ଗୋଟେ ଚାମଚ ନେଇଛି, ହଳଦୀ ପାଉଡ଼ର ଛୋଟ ସ୍ପୁନ୍ରେ 2 ସ୍ପୁନ୍, ଆଉ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଯେହେତୁ ଆପଣ ଆଳୁରେ ଲୁଣ ପକାଇଥିଲେ, ତ ଏଥିରେ ଆଉ ଟିକେ କମେଇକି ଲୁଣ ପକାଇବେ। ତ ସେଇଆକୁ ଭଲ ଭାବରେ ମିକ୍ସ କରିଦେବେ ଆଉ ପାଣି ଦେଇ ଦେଇ କଷିବେ। ମସଲା ଜମାରୁ ବି ଲାଗିବନି ଆଉ ଟେଷ୍ଟ ବି ବହୁତ ଭଲ ରହିବ। ମସଲା ଲାଗିଗଲେ ଟେଷ୍ଟ ବହୁତ ଖରାପ ହେଇଯାଏ, ପୋଡ଼ାଳିଆ ଧୂଆଁଳିଆ ସ୍ମେଲ୍ ହୁଏ, ଟେଷ୍ଟ ବି ହୁଏ। ତ 5 ମିନିଟ୍ କଷିବା ପରେ ଆପଣ ଗୋଟେ ମୁଠା ଗ୍ରୀନ୍ ମଟର ଦେଇଦେବେ। ଏଇଟା ଆପଣ ଅପସନାଲ୍। ଏବେ ଯେହେତୁ ସିଜନ୍ ଅଛି, ମାନେ ଗ୍ରୀନ୍ ମଟର ମିଳୁଛି, ଆଭେଲେବୁଲ୍ ହେଉଛି, ତ ମୁଁ ଦେଇଛି। ଆପଣ ପାଖରେ ଯଦି ନ ଅଛି, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଆଉ ଯେଉଁମାନେ ତେଜପତ୍ର ତରକାରୀରେ ପଡ଼ିଲେ ଖାଆନ୍ତି, ସେମାନେ ତେଜପତ୍ର ପକାଇ ପାରିବେ। ଯେହେତୁ ମୋ ହଜବେଣ୍ଡ ପସନ୍ଦ କରନ୍ତିନି, ତ ମୁଁ ତେଜପତ୍ର ଏଥିରେ ଫୁଟେଇନି। ନାହିଁ ତ ଆପଣ ତେଜପତ୍ର ବି ଫୁଟେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମସଲା କଷି ହେଇ ଆସିଲାଣି, ତେଲ ବି ବାହାରିଲାଣି। ତ ଏଥିରେ ଆମେ ବର୍ତ୍ତମାନ ପାଣି ଟିକେ ଟିକେ ଦେଇକି ଆଳୁକୁ ପକାଇଦେବା। ଦେଖିବେ, ଯେତେବେଳେ ତେଲ ବାହାରି ଆସିବ, ଜାଣିବେ ମସଲା କଷି ହେଇଗଲାଣି। ମସଲା ମୁଁ ପାଣି ଦେଇ ଦେଇକି କଷେ, ତ ମୋ ମସଲା ଜମାରୁ ବି ଲାଗେନି ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଦେଖନ୍ତୁ, ବିଲକୁଲ ଲାଗେନି। ବହୁତ ଭଲ ଭାବରେ ମୁଁ ଚଟୁ ମାରି ମାରି ମସଲାକୁ ଭଲ ଭାବରେ କଷିଛି। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଆଳୁକୁ ପକାଇବା। ଆଳୁକୁ ପକାଇକି 2ରୁ 3 ମିନିଟ୍ କଷିଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇଦେଲି। ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ପାଣି ଦେଇକି ମୁଁ ଏବେ ଘୋଡ଼େଇ ଦେଲି। 10 ମିନିଟ୍ ପରେ ଟିକେ ଚେକ୍ କରିବା। ତ ଯେହେତୁ ବଡ଼ ବଡ଼ ପିସ୍ ଆଳୁ ଅଛି, ବେଳେବେଳେ ମଝି ଅଂଶ ସିଝି ନଥାଏ। ସିଝିଛି କିନ୍ତୁ ଟିକେ ମଝି କଞ୍ଚା ଅଛି, ମାନେ ଟିକେ ଟାଣ ଲାଗୁଛି। ତ ମୁଁ ବର୍ତ୍ତମାନ ଆଉ ଟିକେ ପାଣି ଦେବି। ପାଣି ଦେଇକି ଆଉ ଟିକେ ମୋତେ ସିଝାଇବା ପାଇଁ ପଡ଼ିବ। ଭଲସେ ଟିକେ ଗୋଳେଇ ଦେବା, ତଳ ଉପର କରିଦେବା, ତାକି ତଳେ ଯେଉଁ ଆଳୁ ଥିବ ସେଇଟା ଉପରକୁ ପଳେଇ ଆସିବ, ଉପର ତଳ ଆଳୁଟା ତଳକୁ ଯିବ। ତ ବାଲାନ୍ସ ଅନୁସାରେ ସେଇଟା ସିଝିଯିବ। ସିଝିଛି କିନ୍ତୁ ଆଉ ଟିକେ ଟିକେ ମଝି ଟାଣ ଅଛି। ତ ବର୍ତ୍ତମାନ ଏଥିରେ ଆମେ କସ୍ତୁରୀ ମେଥିର ପତ୍ର ପକାଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ଆଉ ଧନିଆ ପତ୍ର ମୁଁ ଚପ୍ କରିକି ରଖିଛି, ଏହାକୁ ମଧ୍ୟ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ଦେଇକି ହାଲକା ଟିକେ ପାଣି ଦେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆଳୁଦମ। ତ ଏହାକୁ ଆପଣ ପୁରୀ, ରୁଟି, ଲୁଚି, ପରଟା, ନାହିଁ ତ ବାସନ୍ତୀ ପଲଉ, ନାହିଁ ତ ଅରୁଆ ରାଇସ୍, ଯେଉଁ ଫ୍ରାଏଡ଼୍ ରାଇସ୍ ସହିତ ବି ଖାଇପାରିବେ। ତ କୋଲକାତାରେ ବି ଯେଉଁ ପୂଜାପୂଜି ଯାହା ବି ହୁଏ, ବାସନ୍ତୀ ପଲଉ ସହିତ ଏଇ ଆଳୁଦମ ବହୁତ ହି ବଢ଼ିଆ ଲାଗେ। ନାହିଁ ତ ଖିଚଡ଼ି ସହିତ ଏଇ ଆଳୁଦମ ବହୁତ ହି ବଢ଼ିଆ ଲାଗେ। ଯେହେତୁ ମୁଁ ଖାଇଥିଲି, ଟେଷ୍ଟ ବି ବହୁତ ହି ଭଲ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ଆପଣ ଏଇଟା ବିନା ପିଆଜ ରସୁଣରେ ଯଦି କିଛି ଘରେ ଅକେଜନ୍ ଅଛି, ଆପଣ ଆରାମସେ ଏଇଟା ବନେଇ ପାରିବେ। ବହୁତ ହି ଟେଷ୍ଟି, ୟମି ଅଛି। ତ ଚାଲନ୍ତୁ ବାପାଙ୍କଠୁ ଶୁଣିବା ଆଳୁଦମ ତାଙ୍କୁ କେମିତି
ସେଟା କେମିତି ଲାଗିଲା? ହଁ, କୁହ। ବାବା କ'ଣ ଶୋଇପଡ଼ିଲେଣି?
ହୁଁ।
ଆଳୁ କଷା କେମିତି ଲାଗିଲା କୁହ?
ଭଲ ଲାଗିଲା। ଆମେ ଶୋଇଲୁଣୁ ଖାଇକି ପାଟି କରନି।
ଆଳୁ କଷା ଖାଇକି ଶୋଇଲ, ମତେ ଫିଡବ୍ୟାକ୍ ଦଉନ। ତମେ ଏମିତି ଘୁମେଇ ଘୁମେଇ ତାକୁ ଚାପି ଦଉଛ କାହିଁକି? ତାକୁ ଚାପୁଛ କାହିଁକି?
ଆକ୍ଚୁଆଲି ବାପାଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ଲାଜ। ସିଏ ଭଲ, ତାଙ୍କ କାମ ଭଲ କି ସିଏ ଭଲ, ତ ଜୋକ୍ସ ଆପାର୍ଟ, ଯାହା ବି ହଉ, ତାଙ୍କୁ ଆଳୁ କଷା ବହୁତ ଭଲ ଲାଗିଲା। ଆଉ ସେ ହିଁ ମୋତେ କହିଥିଲେ କି ମୋତେ ମୋ ପାଇଁ ଆଳୁ କଷା ଏମିତି ବନା, ସେଥିପାଇଁ ମୁଁ ବନେଇଥିଲି। ଆଉ ମୋର ବି ବହୁତ ଇଚ୍ଛା ଥିଲା ଏମିତି ଗୋଟେ ବନେଇକି ଖାଇବା ପାଇଁ। ଯାହା ବି ହଉ, ବହୁତ ଭଲ ଟେଷ୍ଟ ଅଛି। ଆପଣ ଗୋଟେ ଥର ଘରେ ବନାନ୍ତୁ, କେମିତି ଲାଗୁଛି। ଏଇଟା ବିନା ପିଆଜ ରସୁଣ ଅରୁଆ। ଯଦି ଘରେ କିଛି ପୂଜାପୂଜି ଅକେଜନ୍ ଅଛି, ଆପଣ ଆରାମସେ ବନେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବନି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ଟାଟା, ବାଏ ବାଏ।